ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଏପିସୋଡ଼କେ। ଆଉ ଇଟା ଆମେ ଦେଖୁନ୍, ଇଟା ବୁଧବାର ଦିନର ଭିଡ଼ିଓ ଏ, ମୁଇଁ ଆଜ୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଜ୍ ହେଇଗଲାନ ଶୁକ୍ରବାର। ଆଉ ଇଟା ଆମେ ରାଉରକେଲାର ଜୟପ୍ରକାଶ ମେଡ଼ିକାଲ ଯାଇଥିଲୁ, ଜେପି ଯେନ୍ କହେସନ୍। ଆଉ ମାନେ ମୋର୍ ଯେନ୍ ଅଣ୍ଟା ଦରଦ ହଉଛେ, ମାନେ ଆମେ ପାଞ୍ଚ ଛଅଟା ଡକ୍ଟର୍ନେ ବୁଲ୍ଲୁନ, ଭାଲ୍ କେନ୍ ଡକ୍ଟର ମେଡ଼ିସିନରେ ଠିକ୍ ହେବା କହିକିନା କହେବେ କହିକିନା ଆମେ ଚାରି ପାଞ୍ଚଟା ଡକ୍ଟର୍ନେ ବୁଲ୍ଲୁନ। ଇଟା ଲାଷ୍ଟ କହୁଁ ଜେପିନେ। ଜେପିନେ ବି ଡକ୍ଟର କହିଲେ ଯେ ଅପରେସନ୍ଟା ହିଁ ତାର୍ ଲାଷ୍ଟ ଟ୍ରିଟମେଣ୍ଟ ଏ କହିକିନା କହିଲେ। ଆଉ ସେଥିର୍ଲାଗି ଆମେ ଇଟା ଜେପିନେ ଦେଖେ, ମାନେ ଇଟା ଜେପି ହସ୍ପିଟାଲର ଓପିଡି ଏ। ଫାର୍ଷ୍ଟ ଯେନ୍ ଦେଖିଲେ ଏଟା ସାମ୍ନା ଏ। ଆଉ ଇଟା ଓପିଡି ନେ ଟିକେ ହେଟା ବସିଥିଲୁ ୱେଟିଂ ରୁମ୍ ନେ, ବେଲେ ମୁଇଁ ହେଟା ଟିକେ ଭିଡ଼ିଓ କରି ପକାଲି, ଭାଲ୍ କିଏ ଦେଖିଲେ କାଣା କହିବେ କହିକିନା ଜଷ୍ଟ ଟିକେ ଟିକେ ମୁଇଁ ହେଟା ଭିଡ଼ିଓ କଲି। ଇଟା ଆମେ ଯାଇଥିଲୁ, ମୁଇଁ, ମୋର୍ ହଜବେଣ୍ଡ, ମୋର୍ ମା, ବାବୁ ଆଉ ସେ ଆମର୍ ଯେନ୍ ଅଛନ୍ ଦୁଇ ଜଣ ମୋର୍ ଦିଅର୍ ବରୁଣ ଆଉ କାନ୍ତ, ସେମାନେ ଆମ୍କେ ମେଡ଼ିକାଲ୍ନେ ଛାଡ଼ିଦେଲେ। ଆଉ ଆମର୍ ଗାଡ଼ିର ଟିକେ ସର୍ଭିସିଂ ଥିଲା ବେଲେ ସେମାନେ ଗାଡ଼ି ନେଇକିନା ପଲାଲେ ସେ ରାଉରକେଲା ଟାଉନ୍କେ। ଇଟା ତ ସେ ଡଣ୍ଡିଆପାଲିନେ ଅଛେ। ବେଲେ ଇଟା ଦେଖୁନ୍, ବାହାରର୍ ଭିଉ ଏ ଜେପିର। ଇ ତଲ୍ ଆଡ଼େ କ୍ୟାଣ୍ଟିନ୍ଟା ଅଛେ। ଆଉ ଇନେ କାଣା ପେସେଣ୍ଟକେ ଆଡ଼ମିଟ୍ କଲେ ଖାଲି ପେସେଣ୍ଟ ସାଙ୍ଗେ ଜଣେ ଲେଡ଼ିସ୍ ରହିବେ, ଆଉ ଯିଏ ଥିବେ ତାଙ୍କର୍ ସେମାନେ କିନି ବାହାରେ ରହିବେ, ବାହାରେ ଜୁଗବେ ମାନେ କି। ବେଲେ ସେଥିର୍ଲାଗି ବେଲେ ଇଟା ଦେଖୁଥିଲୁ ଆଉ ଫାଇନାଲ୍ କଲୁ ଯେ ଜେପି ନେନ ଆମେ ଅପରେସନ୍ କର୍ମୁ କହିକିନା। ଆଉ ଅପରେସନ୍ର ଦିନ ନିହା ଆସେ, ଆସିଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଡକ୍ଟର ତ କହିଲେ ଡିସାଇଡ଼୍ କର, ମାନେ ହେଇ ଦିନ ଆଡ଼ମିଟ୍ କରିଦିଅ କହିକିନା କହୁଥିଲେ। ଆମେ ସେ ହିସାବରେ ନି ଯାଇ ବୋଲିକିନା ପଲେଇ ଆସିଲୁ ଘରକେ। ଆଉ ଇଟା ଦେଖୁନ୍, ଆମେ ଦେଖେଇ ସାରିଲୁ ଡକ୍ଟରନେ। ଆଉ ଇଟା ସେ ତାରିଣୀ ମନ୍ଦିର ପାଖକେ STIକେ ଆମେ ଗଲୁ, କାଁଜେ ଆମର୍ ଗାଡ଼ି ହେନେ ଥିଲା। ବେଲେ କେତେ ଫିର୍ ଗାଡ଼ିକେ ଡାକମା କହିଲୁ। ଆଉ ଜାଣିଛନ୍ ତ ପାନପୋଷ ବ୍ରିଜ୍ ନେ ବହୁତ ମାନେ ଭିଡ଼, ଟ୍ରାଫିକ୍ ବହୁତ ଏ, ଗାଡ଼ି ମଟରର ପୁରା ଲାଇନ୍ ଲାଗିଥିସି, ଯିବାର୍ ଲାଗି ଘଣ୍ଟେ ଲାଗ୍ସି ବାଗିରେ। ବେଲେ ଆମେ ଅଟୋ ଥିକେ ଇଟା ଯାଉଛୁଁ। ବେଲେ ଏଟା ମୁଇଁ ଟିକେ ଭିଡ଼ିଓ କଲି, ଅଟୋରେ ଯିବାର୍ ଇଏ କଲି। ଆଉ ଇଟା ଅଟୋ ଥି ଯାଉଛୁଁ। ଇଟା ସେନେ ମାନେ ସେନେ ବି ଆମର୍ ସର୍ଭିସିଂ କାମଟା ଜଲ୍ଦି ସରିଗଲା କହୁନ୍। ଆଉ ବେଲେ ସେରାକେ କେତେ ଡାକମା, ଆଉ ଇନେ କରି ପକଉଁ, ମାନେ ଅଟୋ ଥି ପଲେଇ ଯାଉଁ କହିଲୁ, ଏଇଟା ଯାଉଛୁଁ। ଆଉ ଏଇଟା ଦେଖୁନ୍, ପାନପୋଷ ବେଦବ୍ୟାସ ଯେନ୍ ବ୍ରିଜ୍ ଏ, ଏଇଟା ବ୍ରିଜ୍ ଏ। ଏଇଟା ଦେଖୁନ୍, ଗାଡ଼ି ମାନେ କେନ୍ତା ଲାଇନ୍ ଲାଗିଛେ ଯେ ପୁରା ହେନ୍ତା ଲାଇନ୍ ଲାଗିଥିସି। ବେଲେ ସେମାନେ ସିଆଡ଼ୁ ଆଇଥିତେ ଅଧା ଘଣ୍ଟା, ଇଦୁ ଫେର୍ ଯାଇଥିତୁ ଫେର୍ ଟାଉନ୍କେ ଅଧା ଘଣ୍ଟା। ବେଲେ ହେଥିଲାଗି ବୋଲିକିନା ଫିର୍ ଆମେ ଅଟୋ କରିକିନା ହେଟା ଯାଉଛୁଁ। ଆଉ ମାନେ ସେନୁ ଫେର୍ ସାଙ୍ଗେ ସାଙ୍ଗେ ପଲେଇ ଆସ୍ଲୁ। ଆଉ ମୁଇଁ କିଛି ଆଉ ଭିଡ଼ିଓ ନି ବନେଇ, ଡାଇରେକ୍ଟ ଇଟା କାଁସବାହାଲର ଅଭିନନ୍ଦନ ହୋଟେଲର ଭିଡ଼ିଓ ଏ। ଆଉ ଇନେକା ଆମେ କହିଲୁ ଯେ ଖାଇ ପକାମା କହିକିନା, ରାଉରକେଲାନେ ନି ଖାଇନ ବାହାରି। ରାଉରକେଲାନୁ ଆମେ 12:30 ବଜେ ବାହାରଲୁ, କାଁସବାହାଲ ଅଧା ଘଣ୍ଟା ଧରୁ, 1 ବଜକେ ଆମେ କାଁସବାହାଲ ଏଇଟା ପହଞ୍ଚି ଗଲୁ। ଆଉ କାଁସବାହାଲ କେନେ ଖାଇବା, ରାଜଗାଙ୍ଗପୁର ନି ପଶୁ କହିଲୁ। ଆଉ ଏଇଟା ଅଭିନନ୍ଦନ ହୋଟେଲନେ ମାର୍କେଟ ଭିତରେ ଅଛେ, ସେନେକେ ଗଲୁ ଖାଇବାର୍ ଲାଗି ଏଇଟା। ଆଉ ଲାଇନ୍ କାଁସବାହାଲ ପାଖେ ଅଛେ, ହେନ୍ତା କେହି ନିନ କହିଲେ ବି ଚଲେ କି ଆଉ ସଭେ ଅଛନ୍ କହିଲେ ବି ଚଲେ। ଯାହାର୍ ଘରକେ ଗଲେ ବି କେହି ଇଏ ନି କରନ୍, କିନ୍ତୁ ବେଶୀ ଲୋକ୍ ଗଲେ କାହାର୍ ଘରେ ଖାଇବାଟା ଟିକେ ଠିକ୍ ନି ଲାଗେ। ବେଲେ ହେଥିଲାଗି ବୋଲିକିନା ଆମେ ହୋଟେଲ୍ନେ ଖାଇ ପକଉଁ କହିଲୁ। ଆଉ ଏଇ ପାଖେ ଗୋଟେ ମୋର୍ ଝିଅ ଘର ଅଛେ, ତାଙ୍କର୍ ଘରକେ ଟିକେ ଯିମୁ ବୁଲିକା ଯେ ସେ ସବୁବେଲେ ଆମ୍କେ ମାନେ ମନ୍ ଦୁଃଖ କରସନ୍, ତୁଇ ଆଏସୁ ଇ ବାଟେ ଆଉ ତୁଇ ଟୋଟାଲି ଯାଉନି କହିକିରି। ଆଉ ଦେଖୁନ୍, ଏଇଟା ତାଙ୍କର୍ ବେଟା ଏ। ଆଉ ଏଇଟା ଆମେ ତାଙ୍କର୍ ଘରକେ ହେଟା ଆସ୍ଲୁ। ଆଉ ଏଇଟା ତାଙ୍କର୍ ଘରେ ଏଖେନ୍ ଟିକେ ଟିକେ ବସ୍ମୁ ଆଉ ଯିମୁ କହୁଁ। ଆର୍ ଏଇଟା ଆମେ ତାଙ୍କର୍ ଘରେ ବଇଛୁଁ। ଏଇଟା ଜଷ୍ଟ ଖାଇକିନା ଆଇଲୁ। ଝିଅ ଫିର୍ କହୁଥା, ମୁଇଁ ଭାତ ଟିକେ ବସେଇ ଦଉଛେଁ ଆଉ ଖାଇ ପକାବ କହିକିରି କହୁଥା। କିନ୍ତୁ ମୁଇଁ କହିଲି ଯେ ନି ଝିଅ, ଆମେ ଖାଇ ପକେଇଛୁ ଆଉ ନି ଖାଉନ କହିକିନା କହିଲି। ବେଲେ ହେଟା ମାଜା ଟିକେ ଟିକେ ହେଲେ ପିଅ କହିଲେ। ଆଉ ବେଲେ ହେଟା ମାଜା ଟିକେ ପିଇଲୁ। ଆଉ ରହିଯ ରହିଯ କହିକିନା ବହୁତ ଇଏ କରୁଥିଲେ। ଆଉ ଏଇଟା ଦେଖୁନ୍, ଆମର୍ ଓମ୍ ବାବୁ ଏ।
ଆମେ ଏଇଟା କାଁସବାହାଲ ଆଇଛୁ, ତାଙ୍କର ଘର ବେଲେ ଏଇନା ଢୁକିଛୁ। ଓମ୍ ବାବୁ ଏଇଟା ଆମର। ଏଇଟା ମୋର ଝିଅ।
ଏତ୍କି ଦିନ ତ ଏତ୍କି ଦୂର ଆସୁଛ, କାହିଁ ଆଉ ଢୁକବାର୍ ନି କି କେଚେନ୍? ମୁଇଁ ତ ମତେ ଭଲ୍ ନି ଲାଗେ, ଦୁଃଖ ନି, ଦୁଃଖ ଗୋଟେ ନି ଲାଗ୍ବା କାଇଁ ଗୋ ହେତେ ଦିନ।
ତାରପରେ ଆମେ ତାଙ୍କର୍ ଘରନୁ ବାହାରି ଗଲୁ 2 ବଜକେ। ଆଉ ଦେଖୁନ୍, ଇଟା ଆମର୍ କାଁସବାହାଲ ଯେନ୍ ଭିତରେ କାଁ କହିବି କି ମାର୍କେଟ ଯେନ୍ ଯିସନ୍ ରାସ୍ତାରେ, ହେଟା ଗୋଟେ ହନୁମାନ ମନ୍ଦିର ଅଛେ। ହେଟା ଆମେ ଛୋଟ ଛୋଟ ଥିଲୁ ବେଲେ ବନଉଥିଲା, ହେଟା ବନିଥିଲା କହୁଁ। ଆଉ ଏଇଟା ପୁରା ମାନେ ଇନକେ ଆସଲି ବେଲେ ମୋର୍ ପୁରୁଣା ୟାଦ ପୁରା ସବୁ ତାଜା ହେଇଗଲା। ବହୁତ ମନେ ପଡ଼୍ସି କହୁଁ। ତିଗରାଥି ଆମେ ଆଗେ ଦୁର୍ଗା ପୂଜା ଦେଖି ଆସିଲେ ହେଇ ହୋଟେଲକେ ଯାଉଁ ଖାଇବା ଲାଗି, ରବିନନ୍ଦନ ହୋଟେଲକେ। ତାପରେ ଆଇଲୁ ବିଲେଇଗଡ଼ନେ, ମୋର୍ ସେ ଦାଦାର ସାଙ୍ଗ ଆଉ ସମସ୍ତେ ଥିଲେ ବେଲେ ତାଙ୍କର୍ ସାଙ୍ଗେ ଟିକେ ଭେଟ ଘାଟ ହେଲୁ, ହେଲେ ଚା ପିଇଲୁ ହେଟା। ଆଉ ଆମର୍ ବାବୁ ତ କୋଲ୍ଡ ଡ୍ରିଙ୍କସ୍, ସେ ପୁରା କୋଲ୍ଡ ଡ୍ରିଙ୍କସ୍ ଲାଗି ସେ ପାଗଲ ଏ। ଦୁକାନେ ବି ତ କେତେ କେତେ ପିଇ ଦଉଛେ ଆଉ ସେ କୋଲ୍ଡ ଡ୍ରିଙ୍କସ୍ ପିଉଛେ। ଏଇଟା ସବେ ଆମେ ଏନେ ପିଇଲୁ ଆଉ ତାରପରେ ଘରକେ ଆଇଲୁ। ଏଇଟା ଟିକେ ଲେଟ୍ ହେଇଗଲା ବେଲେ ମୁଇଁ ଭିଡ଼ିଓଟା ଆଜ ଶୁକ୍ରବାର ଦିନ ଦଉଛେଁ କହୁଁ। ଆଉ ମୁଇଁ ଆପଣମାନକେ ଭିଡ଼ିଓ ଦେଇଛେଁ, କହିଲି ନ ଆଗରୁ ବି, ଏଇଟା ମୁଇଁ ବୁଧବାର ଦିନର ଭିଡ଼ିଓ ଦେଇଛେଁ ଆଉ ସେୟାର କରୁଛେଁ ଶୁକ୍ରବାର ଦିନେ। କାଁ ଯେ ଆସିଲା ପରେ ସେନୁ ମୋର୍ ଦେହ ଟିକେ ଖୁବ୍ ଭଲ୍ ନି ରହେଲା। ଦେଖୁଥିବେ, ମୋର୍ ଚେହେରା ଫୁଲି ଯାଇଛେ, କଥା ଲାଗଲେ ସେଁ ସେଁ ଲାଗୁଛେ, ମାନେ ମତେ ଭଲ୍ ଲାଗବାର୍ ନି କହୁଁ। ସେଥିଲାଗି ମୁଇଁ ସେୟାର ନି କରିଥିଲି। ଆଉ ଆଜକା ଏଖେନ୍ ମୁଇଁ ଏଇଟା ସେୟାର କରୁଛେଁ। ଆଉ ମାନେ ମୁଇଁ ଆପଣମାନକେ ଆଜ କ୍ଲିୟର କଥା ବତାବି ଯେ ଦେଖୁନ୍, ମାନେ ଫାର୍ଷ୍ଟ ଆମେ ଦେଖାଲୁ, ସୁନ୍ଦରଗଡ଼କେ ଆଏସନ୍ ରାଉରକେଲା ଡକ୍ଟର, ତାଙ୍କେ ଦେଖାଲୁ। ତାପରେ ନି, ଫାର୍ଷ୍ଟ ଆମେ ସୁନ୍ଦରଗଡ଼ ଡକ୍ଟରକେ ଦେଖାଲୁ ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଥି। ତାପରେ ରାଉରକେଲାନୁ ଗୋଟେ ଆଏସନ୍ ଡକ୍ଟର ସୁନ୍ଦରଗଡ଼କେ, ତାଙ୍କେ ଦେଖାଲୁ। ତାରପରେ ସମ୍ବଲପୁରନେ ଦେଖାଲୁ। ତାରପରେ ଆମର ଯେତ୍କି ଯେତ୍କି ମାନେ ନିଜର ଅଛନ୍ ଡକ୍ଟର ମାନେ, ଯାହାର ଯାହାର ନେ ଆମର ଚିହ୍ନା ପରିଚୟ ଅଛି, ସମସ୍ତଙ୍କେ ପଚରାଲୁ। ତାପରେ ସୁନ୍ଦରଗଡ଼େ ଆଉ ଗୋଟେ ଡକ୍ଟରକେ ଦେଖାଲୁ, ସମଲେଶ୍ୱରୀର ମନୀଷ ଶର୍ମା କହିକିନା, ତାଙ୍କେ ବି ଦେଖାଲୁ। ସମସ୍ତଙ୍କେ ଯାହାକେ ଦେଖାଲୁ, ସମସ୍ତେ କହିଲେ ଅପରେସନ୍। ବାକି ଖାଲି ସମ୍ବଲପୁରର ଡକ୍ଟରଟା ଯେନ୍ ଅଛନ୍, ସେ ଆମକେ ଡରେଇ ଦେଲେ। ଆପଣମାନକେ ମୁଇଁ ତାଙ୍କର ଭିଡ଼ିଓ ବି ଦେଖେଇଛେଁ, ମାନେ ମେଡ଼ିକାଲ ଯେନ୍ ଯାଇଥିଲୁ ତାଙ୍କର କ୍ଲିନିକ୍କେ, ହେନର୍ ଭିଡ଼ିଓ ବି ଦେଇଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ସେ ଡରେଇ ଦେଲେ ଯେ ତ ଆଜ୍ଞା ପୁରା ଟେନସନ୍ ହେଇଗଲେ। ଆଉ କାଁ କହିବି, ମାନେ କହିଲେ ଯେ ବେଶୀ ଦିନ ଆଉ ନି ବଞ୍ଚେ, ତାର୍ ହାଡ଼ ଗୁଡ଼ା ଭିତରେ ମାନେ ଝଡ଼ିଯିବା କହିକିନା କହିଲେ। ଆଉ ଅପରେସନ୍ଟା ବି ସକ୍ସେସ୍ ନୁହେଁ, ଅପରେସନ୍ କଲା ପରେ ବି ମାନେ ବର୍ଷେ ଯିବା କି 2 ବର୍ଷ ଯିବା କହିକିରି କହିଲେ। ବୋଲେ ସବୁ ଡକ୍ଟରମାନଙ୍କନେ କନସଲ୍ଟ କଲା ପରେ ଆମେ ସବୁ ମାନେ ମୋର୍ ଦାଦାର ଯେନ୍ ସାଙ୍ଗ ଅଛନ୍ କାଁସବାହାଲର, ସେ କହିଲେ ତମେ ଜେପି ନେ ଆସିକିନା ଦେଖାଅ, ଜୟପ୍ରକାଶ ମେଡ଼ିକାଲନେ। ଆଉ ତାରପରେ ମାନେ ସେନେ ନ୍ୟୁରୋ ଡକ୍ଟର ଅଛନ୍ ଆଉ ଟେକ୍ନୋଲୋଜି ବି ଭଲ୍ ଅଛେ, ସବୁ ଠିକ୍ ଅଛେ, ତମେ ହେନେ ଆସିକିନା ଦେଖାଅ। ତାପରେ ସେନେ ଡକ୍ଟର କାଣା କହୁଛନ୍ ଦେଖମା କହିକିନା କହିଲେ, ନିଲେ ଭୁବନେଶ୍ୱର ଆଡ଼େ ପଲାମା କହିଲେ। ବେଲେ ହଁ କହିଲୁ। ତାପରେ ଆମେ ହେନେକେ ଗଲୁ, ବେଲେ ଯାଇଥିଲୁ ବୁଧବାର ଦିନେ। ଆଉ ସେନେ ଦେଖାଲୁ ବେଲେ ଡକ୍ଟରଟା ଏତ୍କି ଭଲ୍ ଯେ ମାନେ ତାଙ୍କର କଥାବାର୍ତ୍ତା ଭଲ୍, ବାକି ସେ କେନ୍ତାଟା ନି ଜାନି, ବହୁତ ବଢ଼ିଆ କଥାବାର୍ତ୍ତା। ସେ ଆମର ଇ ବରଗଡ଼ ସାଇଡ଼୍ର ଆନ୍। ତାଙ୍କେ ମୁଇଁ କହିଲି, ଆଜ୍ଞା, ମତେ ଏଖେନ୍ ଅପରେସନ୍ ହେବା ଲାଗି ଡର ଲାଗୁଛେ, ଦୁଇ ଦୁଇଟା ତ ଅପରେସନ୍ ମୁଇଁ ହେଇସାରିଛେଁ, ଆଉ ଅପରେସନ୍ ହେଲା ପରେ ମାନେ କେନ୍ତା ହେସି ଦରଦ, ମାନେ ଅଣ୍ଟା ଦରଦ, ଦିଦି ପିଠି ଦରଦ, ମୁଇଁ ଫିର୍ ଆନେସ୍ଥେସିଆ ପଡ଼ବା କହିକିନା କହିଲି। ବେଲେ ସେ କହିଲେ, ଦେଖୁନ୍, ମେଡ଼ିସିନରେ ଇତାର କିଛି କ୍ୟୁର୍ ନିନ, ଆଉ ଏଇଟା ଲାଷ୍ଟ ଅପରେସନ୍ ହେ, ଏଖେନ୍ ଗୁଟେ ଏଇଟା ଲାଷ୍ଟ ଅପରେସନ୍ ହେ ବୋଲିକିନା ନି ଭାବୁନ୍, ଆପଣଙ୍କର ଜଏଣ୍ଟ ରିପ୍ଲେସମେଣ୍ଟ ହେବା, ମାନେ ମୋର୍ ପରେ ସେ ଜଏଣ୍ଟଟା ହିଁ ରିପ୍ଲେସ୍ ହେବା ପୁରା। ଆଉ ଏଖେନ୍ ଏଇଟା ଆମେ ଖାଲି ଡ୍ରିଲ୍ କରିକିନା ହାଡ଼ ଭିତରେ ବ୍ଲଡ଼ ସାର୍କୁଲେସନ୍ ବଢ଼ାମୁ, ଆଉ ସେଟା ବଢ଼ାମୁ। ସେଟା 2 ବର୍ଷ 5, ମାନେ ତମେ ଯଦି ପୁରା କଣ୍ଟ୍ରୋଲ ଥି ଚଲବ ବେଲେ ସେଟା 5 ବର୍ଷ କାଣା 10 ବର୍ଷ ବି ପଲେଇ ଯିବା, ଆଉ ତମେ ନି ଡର। ଆଉ ହେଟା ହିଁ ମାନେ ଟ୍ରିଟମେଣ୍ଟ, ଆଉ ହେଟା କିଛି ମାନେ ଏତ୍କି ଡରବାର ଜିନିଷ ନୁହେଁ ଯେ ତମେ ଡରୁଛ। ଆଉ ମାନେ କେନ୍ହି ନାଇଁ ଡକ୍ଟର ନି କହି ଯେ MRI କରିକିନା କର୍ମା କହିକିରି, କିନ୍ତୁ ଇ ଡକ୍ଟର କହିଲେ ମୁଇଁ MRI କଲା ପରେ ମୁଇଁ ତମକେ କନଫର୍ମ କରବି ଯେ ମୁଇଁ ଅପରେସନ୍ କରବି କି ନି କରେ କହିକିରି, କିନ୍ତୁ ଅପରେସନ୍ ହିଁ ଆଏ, କିନ୍ତୁ ଏଇଟା ତମର ଷ୍ଟାର୍ଟିଂ ହେଇଛେ ବେଲେ କହିକିରି କହିଲେ, କିନ୍ତୁ MRI କଲା ପରେ ମୁଇଁ କହିବି ବେଲେ। ଆଉ ସେ ସାଙ୍ଗେ ସାଙ୍ଗେ କହିଲେ ଯେ MRI ଗୋଟେ ଆଜ କରି ପକ କହିଲେ। ବେଲେ ଯେନ୍ ଆପଣମାନେ ସମସ୍ତେ ଜାଣିଥିବେ, ଏଖେନ୍ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେନ୍ ଅଛେ, ସେ କାର୍ଡ଼ଟା ଖାଲି ମୋର୍ ନାଁରେ ଅଛେ, ମୋର୍ ହଜବେଣ୍ଡ କି ବାବୁର ନାଁରେ ନିନ। କାଏଁ ମୋର୍ ହଜବେଣ୍ଡର ଦୁଇ ଦୁଇଟା ଗାଡ଼ି ଅଛି, ଆପଣମାନେ ଜାଣିଛନ୍। ସେଥିଲାଗି ତାଙ୍କର୍ ନାଁରେ ରାସନ କାର୍ଡ଼ ନିନ କି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନିନ। ମୋରଟା କାଁଜେ ହେଇଛେ କି ମୋର୍ ହ୍ୟାଣ୍ଡିକ୍ୟାପ୍ଟ ଅଛେ, ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଅଛେ ବୋଲିକିନା ମୋରଟା ହେଇଛେ। ବେଲେ ସେଥିଲାଗି ଡକ୍ଟର କହିଲେ ଯେ ତମେ, ତାପରେ ଡକ୍ଟର ନିଜେ କହିଲେ କାର୍ଡ଼ ଅଛି କାଁ କହିଲେ, ହଁ କହିଲୁ। ବେଲେ କହିଲେ ଯେ ଠିକ୍ ଅଛେ, କାଁ ତେବେ ପଇସା ସାରିକିନା ଏଖେନ୍ MRIଟା କରବ, ଆଉ ଆଡ଼ମିଟ୍ ମାନେ ଆଡ଼ମିଟ୍ ହେଲା ପରେ ତମେ MRI କର, ଆଉ ସବୁ ବିଜୁ କାର୍ଡ଼ ଥିକେ ହିଁ ଇଏ ହେବା, କିନ୍ତୁ ଖାଲି ଯେନ୍ ଟେଷ୍ଟ ପତର ଯେନ୍ କରସନ୍ ସେ ସବୁଥିରେ କିଛି ପଇସା ଲାଗିପାରେ। ଆଉ ଫିର୍ ବି ଆମେ ପଚାରିଲୁ କେତେର ଅପରେସନ୍ ହେ କହିଲୁ ବେଲେ ଲାଖେ 20 ତକ୍ ଯିବା, କିନ୍ତୁ ଏ ତ ବିଜୁ କାର୍ଡ଼ ଥି ହେବା ବେଲେ ବେଶୀ ନି ଲାଗେ, ତମକେ ଲାଗଲେ ବି 20-30 ହଜାର ଟଙ୍କା ଲାଗି, ମାନେ 20-30 ହଜାର ବି ମେଡ଼ିକାଲରେ ଲାଗ୍ବା କି ନିଟା ସେଟା ନି ଜାନି କହୁଁ, କିନ୍ତୁ ହେତ୍କି ଧରିକିରି ଚଲ କହିଲେ। ବେଲେ ଫିର୍ ଆଜ୍ଞା ବାହାରେ ରହିବେ, ଆଜ୍ଞା ସାଙ୍ଗେ ଜଣେ କିଏ ରହିବେ, ତାପରେ ମୋର୍ ସାଙ୍ଗେ ବି ଜଣେ କିଏ ରହିବେ, ବେଲେ ମୋର୍ ସାଙ୍ଗେ ଲେଡ଼ିଜ୍ ଜଣକେ ଦେବେ। ଆଜ୍ଞା ଯାଇ ଆସିପାରବେ ଦିନ ବେଲା, କିନ୍ତୁ ରାତିରେ 8 ବଜେ ପରେ ସିଆଡ଼େ ମାନେ ଜେଣ୍ଟସ୍ ଲୋକକେ ଏଲାଉ ନିନ, ମାନେ ଲେଡ଼ିସ୍ ୱାର୍ଡ଼ ଆଡ଼େ। ବେଲେ ସେଥିଲାଗି ବୋଲିକିରି ଫିର୍ କାହାକେ ଗୁଟେ କହେମୁ ମୋର୍ ସାଙ୍ଗେ ଯିବାର୍ ଲାଗି। ଆଉ ମେଡ଼ିକାଲଟା ନା ଏତେ ବଡ଼ ଆଏ ଯେ ମତେ ବହୁତ ଡର ଲାଗୁଛେ। ତାପରେ କରୋନା ଟାଇମ୍ରେ କିନି ଯେତ୍କି ପେସେଣ୍ଟ ଯାଇଛନ୍ ଇନୁ ମାନେ ସୁନ୍ଦରଗଡ଼ରୁ, ଆମର୍ ନିଜର୍ ଲୋକରାନ ଦୁଇ ତିନି ଜଣ ସବୁ ମାନେ ସେନୁ ନି ଫେରି ଆଉ ବେଲେ ମତେ କିନି ବହୁତ ଡର ଲାଗୁଛେ। ତାପରେ ସେ ଅପରେସନ୍ ତ ଛାଡ଼ୁନ୍, ମୁଇଁ ଦୁଇ ଦୁଇ ଥର ଅପରେସନ୍ ହେଇଛେଁ, ସେଟା ଫେସ୍ କରିଛେଁ, ସେଟା ଗୋଟେ ହିସାବରେ ମୁଇଁ ମ୍ୟାନେଜ୍ କରି ପକାବି, କିନ୍ତୁ ମୋତେ MRI ଟେଷ୍ଟଟା ନି ବହୁତ ଡର ଲାଗୁଛେ। କାଁ ଯେ ବାବୁର ବେଲେ ଆମର MRI test କରାହେଇଥିଲା, ବାବୁକେ ଯେନ୍ ଭିତରେ ଢୁକା ହେଇଥିଲା ଆଉ ବାହାରେ ଥିଲୁ, ମାନେ ମୁଇଁ ବାହାରେ ଥିଲି ବେଲେ ସେ ସମୟର କଥା ମନେ ପଡ଼ିଲେ କିନି ମୋତେ ବହୁତ ଡର ଲାଗୁଛେ। ଆଉ ମୁଇଁ ଗଲି ବେଲେ ତ ପୁରା କାନ୍ଦି କାନ୍ଦିକିନା ହେଦିନ ବାହାରିଛେଁ। ବେଲେ ମୋତେ ଆଜ୍ଞା ବହୁତ ଗାଳି ଲାଗିଛନ୍, ବହୁତ ବୁଝେଇଛନ୍, ଏନ୍ତା ହେବ ହେଲେ ଥୋଡ଼ି ନା ହେବା କାଁ କହିକିନା କହିଛନ୍। ଆଉ ମେଡ଼ିକାଲ କେସ୍ ତ ମୁଇଁ ଯେତ୍କି ଇଏ ହେଇଯାଇଛେଁ ଯେ ଫିର୍ ବି ତ ଡର ଲାଗ୍ସି ନା, ସେ ଡର ଗୁଟେ ଜିନିଷଟା ବହୁତ ବଡ଼ି ଏ। ଆଉ ମୁଇଁ ଡକ୍ଟରକେ କହି ବି ପକାଲି, ଆଜ୍ଞା ମୋତେ ବହୁତ ଡର ଲାଗୁଛେ ଆଉ ମେଡ଼ିସିନ ଦଉନ୍ 6 ମାସର, ଆଉ ବର୍ଷ ମାନେ ଏଖେନ୍ ଯେନ୍ତା ଖରା ହଉଛେ ଯେ ଅପରେସନ୍ ହେବାଟା ସମ୍ଭବ ନି ଲାଗ୍ବାର୍, ଆଉ ପରେ ମୁଇଁ ଅପରେସନ୍ ହେବି ବର୍ଷା ପଡ଼ଲେ କହିକିନା କହିଲି। ବେଲେ ଡକ୍ଟର କହିଲେ ଯେ ନି ମା, ତମେ ଆଉ 2-3 ମାସ ଥିକେ ଯଦି ଇ ପୋଜିସନ୍ ଥି ରହିବ ବେଲେ ପୁରା ତମେ ଖଟେ ପଡ଼ିଯିବ। ଏଇଟା ଷ୍ଟାର୍ଟିଂ ହେଇଛେ ସେ ହାଡ଼ ଭିତରେ ଯେନ୍ ମରବାରଟା, ଆଉ ଏଇଟା ଆମେ ଯଦି କରିଦେମା ଆଉ ତମେ ପୁରା ସଜେ ସଜେ ରହିବ ବେଲେ ତମର ପୁରା ଇଏ ହେଇଯିବ, ମାନେ ସକ୍ସେସ୍ ହେଇଯିବା, ଆଉ କାହିଁ ତମେ ଡରୁଛ, ନି ଡର, ମୁଇଁ ଅଛେଁ ତମର ସାଙ୍ଗେ, ତ ମୁଇଁ ଥିବି କହିକିନା ଡକ୍ଟର ମୋତେ ଇଏ କଲେ। ବେଲେ ତାପରେ ଠିକ୍ ଅଛେ କହିଲୁ। ଆଉ ଡକ୍ଟର କହିଲେ ଯେ ଆଜ ଆଡ଼ମିଟ୍ ହେବ ବେଲେ ହେଇଯାଅ କହିଲେ। ବେଲେ ନି ଆଜ୍ଞା, ଆମେ ସେ ହିସାବରେ ନି ଆସି ଘରକେ ଯିମୁ ଆଉ ଫିର୍ ଆମେ ଆସ୍ମୁ କହିକିରି କହିଲୁ। ବେଲେ ସେ ସବୁ ଲେଖି ଦେଇଛନ୍, କହିଲେ ଯେ ଯେନ୍ ଦିନ ଆଡ଼ମିଟ୍ ହେଇକା ଯାଏବ ଆଗର ଦିନ ମୋତେ ଫୋନ୍ କରିଦେବ କହିକିନା କହିଲେ। ବେଲେ ହଁ କହିଲୁ। ଆଉ ଇତାର ବାପାର ସାଙ୍ଗର ମାନେ କ୍ଲିନିକ୍ ଅଛେ ଯେନ୍ ଆମର୍ ପୁରୁଣା ସିନେମା ହଲ୍ ଥି ଅମର ଜ୍ୟୋତି କ୍ଲିନିକ୍, ସେନେକେ ସେ ଡକ୍ଟର ପରେ ଆସୁଥିଲେ। ବେଲେ ସେ ୟାକୁବ ଭାଇ ଆଉ ସବୁ କଥା ଲାଗି ଦେଇଛନ୍ ବି ସେ ଡକ୍ଟର ସାଙ୍ଗେ। ବେଲେ ସେ ଡକ୍ଟର ବି ଆମକେ କହିଲେ ଯେ ତମେ ସୁନ୍ଦରଗଡ଼ରୁ ଆସିଛ କହିକିନା, ଆଉ ସେ ବି ଆମକେ ଇଏ କଲେ। ବେଲେ ହେନ୍ତା। ଆଉ ଯେନ୍ ଦିନ ମୁଇଁ ଅପରେସନ୍ ହେଇକି ଯିବି ସେଦିନ ମୁଇଁ ଆପଣମାନକେ ଫିର୍ ଭିଡ଼ିଓ କରିକିନା ଦେଖାବି। ତାପରେ ସେନେ ରହିଲେ ତ ମୁଇଁ ଭିତରେ ମୁଇଁ ରହିଲେ ଆଉ ଯେନ୍ଟା ସମ୍ଭବ ହେବା, ଯଦି ମୋବାଇଲ ଏଲାଉ କରିବେ ବେଲେ କିଛି କରବି। ଆଉ ଆଜ୍ଞା ତ ବାହାରେ ରହିବେ, କିନ୍ତୁ ଖାଲି ଏଖେନ୍ ଆମକେ ଗୋଟେ ଟେନସନ୍ ଘାରିଛେ ବାବୁ ଲାଗି, କାହିଁକି ସେ ଛାଡ଼ିକିନା ମୋତେ ଦିନେ ବେଲେ ବି ନିଆ ରହେ। ଦିନେ ଖାଲି ମୋର୍ ମଝିଆ ନାନୀ ଘରକେ ଯାଇଥିଲା ଘର ପ୍ରତିଷ୍ଠା କଲେ ବେଲେ ରାତିଏ ସେନେ ରହିଥିଲା ଯେ ମାନେ ଟୋଟାଲି ସେ ମୋର୍ ମାକେ ବି ଶୁଇକିନି ଦେଲା କି ନିଜେ ବି ନି ଶୁଇଲା। ତାଙ୍କର ଘର ତଲ୍ ଉପର ଅଛେ, ଖାଲି ତଲ୍ ଉପର ଚଢ଼ୁଥାଏ ଉତରୁଥାଏ ପରେ, ହେଲେ ମୋର୍ ମା ପଛ ପଛ ବୁଲୁଥାଏ। ବେଲେ ଆର ଦିନ ସକାଲେ ଆମେ ଗଲୁ ବେଲେ ସେ ଆମର୍ ସଙ୍ଗେ ପଲେଇ ଆଇଲା। ବେଲେ ହେଇଟା ଖାଲି ସେ ଭିତରେ ଭିତରେ କାନ୍ଦୁଛେ, ଆଉ ଏ ମାତି 5 ଦିନ ଲାଗି ଯିବୁ, ମୁଇଁ କେନ୍ତା କରବି କହିକିନା କହୁଛେ। ଆଉ ସେନେ ହେନ୍ତା ରହିବାର୍ ସୁବିଧା ନିନ, ଯଦି କେବିନ୍ ଫେବିନ୍ ଦେଇଥିତେ ବେଲେ ଛୁଆକେ ବି ରଖି ପକେଇଥିତ। ସେଟା ସେଥିଲାଗି ତାର୍ ବାପାର୍ ବି ମନ ଦୁଃଖ, ମୋର୍ ବି ମନ ଦୁଃଖ। ସେଥିଲାଗି ଆମେ କେନ୍ତା କର୍ମୁ, ଛୁଆକେ କେନ୍ତା ରଖବେ, କାଁ କରବେ କହିକିନା ବହୁତ ଟେନସନ୍ ଲାଗୁଛେ। ଆଉ ମୋର୍ ମା ତ ଇନେ ରହେବା କହୁଁ ଯେ ରଖି ପକାବାଟା ରଖି ପକାବା, ସେନୁ ସେ ମହାଦେବ ପଡ଼ାନେ ବି ଯିବୁ ରହିବୁ କହିଲେ, ନି ମା, ମୁଇଁ ଦିନ ବେଲା ଯିବି ଆଉ ମୁଇଁ ରାତି ପଲେଇ ଆଇବି ଇନକେ କହେସି। ବୋଲେ ସେନେ ବି ରହେତା ବେଲେ ରଖତେ, ସେନେ ବି ତ କେହି ତାକେ ପାରନ୍ତନି, ଇଏ ତ କାହାରି ନାଇଁ ଇଏ କରେନି। ବେଲେ ସେନକେ ଗଲେ ଖାଇକି ଦେଲେ ବି ଖାଏନି କିଛି ନି। ବେଲେ ହେଥିଲାଗି ବି ପୁରା ଡର ଲାଗୁଛି ଆମକେ ଦୁଇ ଜଣକେ କେନ୍ତା କର୍ମା କହିକିନା। ସମୟ ଯେତ୍କି ପାଖକେ ପାଖକେ ଆଉଛେ ହେତ୍କି ଡର ଲାଗୁଛେ। ଆଉ ଆମର୍ ପଇସା ପତର ବି ସୁବିଧା ନିଆ ହୁଏ, ସେଥିଲାଗି ଆମେ ଇଏ ନିଆ କରୁ। କିନ୍ତୁ ଡକ୍ଟର ତ 2-4 ଦିନ ଥି ଆସ ଆଡ଼ମିଟ୍ ହୁଅ କହିଥିଲେ। ଦେଖୁଛୁ, ଯୁଗାଡ଼ ଜାମଟା ଉପରେ ଲାଗିଛୁଁ, ଯଦି ହେଇଯିବା ବେଲେ 1-2 ତାରିଖ ଯିମୁ, ଆଉ ନି ହେବା ବେଲେ ଦେଖମୁ ଫିର୍ 5-6 ତାରିଖ ଆଡ଼େ ଯିବାର୍ ଲାଗି ଇଏ କରିଛୁଁ। ଆଉ ମୋର୍ ଦରଦଟା ଏନ୍ତା ସବୁବେଲେ ନି ହେବାର୍, ଉପର ବେଲେ ହଉଛେ, ଆଉ ମାନେ ମତେ ବହୁତ ଦୁର୍ବଳ ଲାଗୁଛେ, ଥକା ଲାଗୁଛେ।
ଆଉ ମୋର୍ କଥାନୁ ଆପଣମାନେ ଜାନୁଥିବେ। ଆଉ କାଣା କହିବି ଫ୍ରେଣ୍ଡ, ମୋର୍ ତ ଦୁଃଖର କଥା କହିଲେ ଦୁଃଖ ସରବାର୍ ନି। ଲୋକ୍ ଭାବୁଥିବେ ଇତାର ତ ସବୁବେଲେ ଖାଲି ଇଏ କହିକିନା, କିନ୍ତୁ କାଁ କରବି, ମୋର୍ ଆଜ୍ଞା କହେସନ୍ ଇତାର ନଖନୁ ନେଇକିନା ବାଲ୍ ତକ୍ ସବୁଆଡ଼େ ଇତାର ଦୁଃଖ ଅଛେ, କିନ୍ତୁ ଫିର୍ ଭି ଇଏ ପୁରା ମାନେ କାଁ କହିବି କି ତାର୍ ଇଏ ଶକ୍ତିଟା ବହୁତ ଅଛେ ଯେ ମୁଇଁ କହେସି ଆଜ୍ଞାକେ ଯେ ମୁଇଁ କାଁ କହିବି ଏତେ ଜଲ୍ଦି ହାର ନି ମାନେ କହିକିନା କହେସି ବେଲେ ମତେ ହସନ୍। ତାପରେ ଏତ୍କି ବେମାର୍ ଥେଇକିନା ବି ତୁଇ ପୁରା ମାନେ ପୁରା ଇଏ ରହେସୁ କହିକିନା ସବୁବେଲେ କହେସନ୍। ଆଉ ଆପଣମାନକେ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରବେ, ଲାଇକ୍ କରବେ, ସେୟାର କରବେ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ମୋତେ ଆଗକେ ବଢ଼ଉନ୍, ମୁଇଁ ଆପଣମାନକେ ରିକ୍ୱେଷ୍ଟ କରୁଛେଁ। ଆଉ ମୋର୍ କିଛି ଭୁଲ ଚୁକ୍ ହଉଛେ ହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ଆଉ କାଣା କହିବି କହୁନ୍, କଥା ଲାଗଲେ ତ କଥା ନି ସରେ, ତାତି ବ୍ଲଗ୍ଟା ବହୁତ ଲମ୍ବା ହେଇଯିବା, ହେଥିର୍ଲାଗି ମୁଇଁ ଏତ୍କିନେ ରହିଲି। ଆଉ love you all, bye bye.